ଓଡ଼ିଶା ମୁଖିଆ ବାଛି ପାରୁନି କଂଗ୍ରେସ। ଜିଲ୍ଲା ଅଫିସ ଗୁଡ଼ିକରେ ଝୁଲିଛି ତାଲା। 20 ଦିନ ହୋଇଗଲାଣି ପିସିସି ଭାଙ୍ଗିବା ପରେ ଦିଲ୍ଲୀରୁ ଆସୁନି ରାଜ୍ୟ ସଭାପତିଙ୍କ ନାଁ। ଇଏ ହେଉଛି ତାର ପ୍ରତିଫଳନ। ଦଳୀୟ କାର୍ଯ୍ୟକ୍ରମ ରାଜ୍ୟରେ ଠପ୍ ହୋଇଗଲାଣି। କର୍ମୀଙ୍କ ମନୋବଳ ଭାଙ୍ଗିଲାଣି ଓ ନେତା ବି ଧୀରେ ଧୀରେ ନିରାଶ ହେଲେଣି। ସ୍ଥିତି ଏଭଳି ହେଲାଣି ଯେ ସୁନ୍ଦରଗଡ଼, ଜୟପୁର, ନବରଙ୍ଗପୁର ଜିଲ୍ଲା ଭଳି ରାଜ୍ୟର ସବୁ ସାଂଗଠନିକ ଜିଲ୍ଲା କଂଗ୍ରେସ ଅଫିସରେ ତାଲା ଝୁଲିଲାଣି। ନେତା କହିଲେଣି, ଟିମ୍ରେ କମାଣ୍ଡର ନଥିଲେ ଯାହା ହୁଏ, ରାଜ୍ୟରେ ଏବେ କଂଗ୍ରେସର ସ୍ଥିତି ସେୟା ହୋଇଛି।
ନିଶ୍ଚିତ ଭାବରେ ଏଟା ତ ସଂଗଠନ ତ ଯେ ଯାହାକୁ ଦାୟିତ୍ୱ, ଜିଲ୍ଲା ସଭାପତି ମାନେ ଯେଉଁମାନେ ଥିଲେ ତାଙ୍କୁ ଇଣ୍ଟରିମ୍ ଦାୟିତ୍ୱ ଦିଆହେଇଛି, କିନ୍ତୁ କମାଣ୍ଡର ନଥିଲେ ଯାହା ହେବ ଅବସ୍ଥା ସେଇ ଅବସ୍ଥା ହେଉଛି।
ଏହି ପଦକ୍ଷେପ ନେବାର ଦରକାର ଥିଲା, କିନ୍ତୁ ଏହାକୁ ଜଲ୍ଦି ନ କଲେ ଆମର ସଂଗଠନ ଭୁଷୁଡ଼ି ପଡ଼ିବ। ତେଣୁ ଏଭଳି ହେଲେ ସଂଗଠନରେ ଆଗାମୀ ପିଢ଼ି, ଯେଉଁ ନୂଆ ନୂଆ ପିଢ଼ିମାନେ ଆସିଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଜାତ ହେବ ନାହିଁ। ତେଣୁ ମୁଁ ଏକଥା ମଧ୍ୟ ଚିଠିରେ ଦର୍ଶାଇଛି।
ବିରୋଧୀ ଦଳ ଭାବେ ବିଜେଡି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳ ଉପରେ ପ୍ରହାର କରିଆସୁଛି, କିନ୍ତୁ ଏ ଦୃଷ୍ଟିକୋଣରୁ କଂଗ୍ରେସ ବହୁତ ପଛରେ ପଡ଼ିଛି। ନେତା ଓ କର୍ମୀ କାହାକୁ ରିପୋର୍ଟିଂ କରିବେ ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ସ୍ତରରେ କଂଗ୍ରେସର ସଂଗଠନ ଭୁଷୁଡ଼ିବାରେ ଲାଗିଲାଣି ଆଉ କର୍ମୀ ବିକଳ୍ପ ଚିନ୍ତା କଲେଣି।
ମିଳିଥିବା ଖବର ଅନୁସାରେ ମୁଖିଆ ବାଛିବା ପୂର୍ବରୁ ରାଜ୍ୟ କଂଗ୍ରେସ ନେତାଙ୍କୁ ଭରସାକୁ ନେଇପାରିନି ଏଆଇସିସି। ତେଣୁ ସଭାପତିଙ୍କ ନାଁ ପାଇଁ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡାକି ଆଲୋଚନା କରିନାହାନ୍ତି ହାଇକମାଣ୍ଡ। କିଛି ଆଶାୟୀ ଦିଲ୍ଲୀ ଯାଇ ଲବି କରି ନିରାଶ ହୋଇଛନ୍ତି। ଏଆଇସିସି ନେତୃତ୍ୱ ନିଜେ ଏକ ସର୍ଭେ କରି କାହାକୁ ପିସିସି ସଭାପତି କରିବେ ତାହା ସ୍ଥିର କରିସାରିଛନ୍ତି। କେବଳ ନାଁ ଘୋଷଣାକୁ ଅପେକ୍ଷା ରହିଛି।
ସିଏ ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ। ଏବଂ ମୁଁ ବି ଆଶା କରୁଛି, ଜଣେ କଂଗ୍ରେସ କର୍ମୀ ହିସାବରେ, କଂଗ୍ରେସର ଜଣେ ଲୋକ, ପୁରୁଣା ଲୋକ ହିସାବରେ ମୁଁ ବି ଆଶା କରୁଛି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ବେଣୁଗୋପାଳଜୀ ଯେତେ ଶୀଘ୍ର ସମ୍ଭବ ହେବ କଂଗ୍ରେସକୁ ସକ୍ରିୟ ସଚଳ କରିବା ପାଇଁ ଜଣେ ମଙ୍ଗୁଆଳ ଦେବେ।
ଆଜି କରାଯିବ, କାଲି କରାଯିବ, ଏଇଭଳିଆ କରିକିନା ଦିନ ଯେଉଁ ଗଡ଼େଇ ଚଲାଯାଇଛି, ଏହାଦ୍ୱାରା କ'ଣ ନା ସାଂଗଠନିକ କ୍ଷେତ୍ରରେ ବିପୁଳ କ୍ଷତି ହେଉଛି। ଅନ୍ୟମାନେ ମନୋବଳ ଭାଙ୍ଗି ଯାଉଛି। ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ କାହାକୁ ଯାଇକିନା ଗୁହାରି କରିବେ?
କୁହାଯାଉଛି, ସବୁ ଠିକ୍ଠାକ୍ ରହିଲେ 15 ତାରିଖ ପୂର୍ବରୁ ନାଁ ଘୋଷଣା ହୋଇପାରେ। କାରଣ ଆଗକୁ ସ୍ୱାଧୀନତା ଦିବସ ଆଉ ନୂଆ ପିସିସି ସଭାପତି ପତାକା ଉତ୍ତୋଳନ କରିବାର ନିୟମ ରହିଛି। ଆଉ ଏହା ନହେଲେ ଦଳ ଭିତରେ ଅସନ୍ତୋଷର ନିଆଁ ଆହୁରି ବଢ଼ିବ ବୋଲି କୁହାଯାଉଛି। ଜୟପୁରରୁ ରମେଶ ସାହୁ, ନବରଙ୍ଗପୁରରୁ ନଳିନ ରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।